କୋଲକାତା ଅଭୟା ଘଟଣାକୁ ନେଇ କମ୍ପୁଛି କୋଲକାତା। ଚାରିଆଡ଼େ ବିକ୍ଷୋଭ ଓ ପ୍ରତିବାଦ ଜାରି ରହିଛି। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସାଙ୍ଗକୁ ହେଉଛି ଭଙ୍ଗାରୁଜା। ଏହି ଘଟଣାରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରିଛି। ଏହି ସମୟରେ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ଟିଏମସି ଅଗଷ୍ଟ 31ରେ ରାଜ୍ୟର ପ୍ରତିଟି ବ୍ଲକରେ ପ୍ରଦର୍ଶନ କରିବ। ଗତକାଲି ବେଙ୍ଗଲ ବନ୍ଦକୁ ନେଇ ମମତା କହିଥିଲେ ଯେ ବେଙ୍ଗଲରେ ନିଆଁ ଲଗାଇବାକୁ ଯଦି ଚେଷ୍ଟା କରିବେ, ତେବେ ସବୁ ଜାଗାରେ ନିଆଁ ଲାଗିବ। କିଛି ଲୋକଙ୍କୁ ଲାଗୁଛି କି ଏହା ବାଂଲାଦେଶ। ମୋତେ ବାଂଲାଦେଶ ପସନ୍ଦ। ସେଠାକାର ଲୋକେ ଆମ ଭଳି କଥାବାର୍ତ୍ତା କରନ୍ତି। ବାଂଲାଦେଶ ଏବଂ ବାଂଲାର ସଂସ୍କୃତି ହେଉଛି ସମାନ। ମୋଦି ବାବୁ, ଆପଣ ଆପଣଙ୍କ ପାର୍ଟିକୁ କହି ଯେଉଁ ନିଆଁ ଲଗାଉଛନ୍ତି ପଶ୍ଚିମବଙ୍ଗରେ, ମନେ ରଖନ୍ତୁ, ଯଦି ବେଙ୍ଗଲରେ ନିଆଁ ଲାଗେ ତେବେ ଆସାମ ମଧ୍ୟ ଚୁପ୍ ବସିବ ନାହିଁ। ପୂର୍ବୋତ୍ତର ରାଜ୍ୟ ମଧ୍ୟ ଶାନ୍ତିରେ ରହିବ ନାହିଁ। ନା ଉତ୍ତରପ୍ରଦେଶ, ନା ବିହାର, ନା ଓଡ଼ିଶା ଶାନ୍ତିରେ ରହିବ। ଦିଲ୍ଲୀ ମଧ୍ୟ ଶାନ୍ତିରେ ବସିପାରିବ ନାହିଁ। ସେମାନେ ତୁମର ଆସନ ଦୋହଲାଇ ଦେବେ। ତେବେ ମମତା ଓଡ଼ିଶା ପ୍ରତି ଏପରି ମନୋଭାବ ପ୍ରକାଶ କରିବା ପରେ ଏହାର ଜବାବ ଦେଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ ଅଧିକାର ଦେଲା କିଏ? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ମଧ୍ୟ ଦାୟିତ୍ୱବାନ ଏବଂ ସଚେତନ। ଆମ ରାଜ୍ୟ ଓଡ଼ିଶା ପ୍ରତି ଆପଣଙ୍କର ଏଭଳି ବିଦ୍ୱେଷ ଭାବ, ନକାରାତ୍ମକ ମନ୍ତବ୍ୟ ଏବଂ ସମ୍ବେଦନହୀନ ମନୋଭାବକୁ ଆମ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଜଘନ୍ୟ ଅପରାଧର ଶିକାର ହୋଇଥିବା ଝିଅକୁ ନ୍ୟାୟ ନ ଦେଇ ପ୍ରତିଶୋଧ ପରାୟଣ ଭାବ ନେଇ ଆପଣ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ଦେଶ ପାଇଁ ବିପଜ୍ଜନକ। ଆପଣଙ୍କୁ ଅନୁରୋଧ, ଏଥିରୁ କ୍ଷାନ୍ତ ଏବଂ ଶାନ୍ତ ରୁହନ୍ତୁ ବୋଲି ମମତାଙ୍କୁ ମୋହନ କହିଛନ୍ତି। ସେପଟେ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇ ଆସାମ ଓ ମଣିପୁର ମୁଖ୍ୟମନ୍ତ୍ରୀ ମଧ୍ୟ ନାପସନ୍ଦ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ କଡ଼ା ସମାଲୋଚନା କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଧମକ ଦେବାକୁ କିଏ ସାହସ ଦେଲା ବୋଲି ମମତାଙ୍କୁ ପଚାରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ସେପରି ଉତ୍ତର ପୂର୍ବାଞ୍ଚଳ ପ୍ରତି ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ ବୋଲି ଦିଦିଙ୍କୁ କହିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ରାଜନେତା ହୋଇ ପବ୍ଲିକ ପ୍ଲାଟଫର୍ମରେ ହିଂସା କଥା କହିବା ନିନ୍ଦନୀୟ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ମମତାଙ୍କ ଟିପ୍ପଣୀକୁ ନେଇ ରାଜନୀତି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।